ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ଲଘୁଚାପ ପରେ ବାତ୍ୟା ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗର ଅନୁମାନ। ତେଣେ ବିଭିନ୍ନ ମଡେଲ ଅନୁଧ୍ୟାନ ପରେ ସାଇକ୍ଲୋନ୍ ସମ୍ଭାବନା ଅଧିକ କହିଲେ ବିଶେଷଜ୍ଞ। ଶୁଣି ଛାନିଆ ଉପକୂଳିଆ ଲୋକେ। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନିଯୁକ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ନିଯୁକ୍ତି ଦେଇଥିବା ସୂଚନା ଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ନଭେମ୍ବର 9ରେ ଶପଥ, 2024 ନଭେମ୍ବର 10 ଯାଏଁ କାର୍ଯ୍ୟକାଳ। ଫେଲ୍ ମାରିଲା ମ୍ୟାନେଜ ପ୍ଲାନ୍। ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ। ଚୂଡ଼ାନ୍ତ ତାଲିକା ପରେ ଚତୁର୍ମୁଖୀ ଲଢ଼େଇ ସ୍ପଷ୍ଟ। ବିଜେପି କହିଲା, ବିଜେଡି ନୁହେଁ, ଆମ ଟକ୍କର ଏବେ ରାଜୁଙ୍କ ସହିତ। ଫାଇଦା ଚକ୍କରରେ କଂଗ୍ରେସ। ହନିଟ୍ରାପ୍ କୁଇନ୍କୁ ଜାମିନ ଝଟକା। ଭୁବନେଶ୍ୱର କୋର୍ଟରେ ଅର୍ଚ୍ଚନାର ବେଲ୍ ଖାରଜ। କାହିଁକି ରିମାଣ୍ଡରେ ନେଉନି ପୋଲିସ, ଉଠିଲା ପ୍ରଶ୍ନ। ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିବା ଅଭିଯୋଗ ଆଣି ବିଜେପିର ବିକ୍ଷୋଭ। ସିପିଙ୍କୁ ଦାବିପତ୍ର। ଭାଇଚାରା ସହର କଟକରେ ତାଲିବାନୀ ଶାସନର ନମୁନା। 1500 ଟଙ୍କା ଉଧାର ସୁଝି ନ ପାରିବାରୁ ଯୁବକଙ୍କୁ ସ୍କୁଟର ପଛରେ ବାନ୍ଧି ବିଚ୍ ରାସ୍ତାରେ ଦୌଡ଼ାଇଲେ। ଦୁଇ ଅଭିଯୁକ୍ତ ଗିରଫ। ଡ୍ୟୁଟିରେ ଥିବା ଟ୍ରାଫିକ୍ ହାବିଲଦାରଙ୍କୁ ନୋଟିସ୍। ସିବିଏସ୍ଇ ରାସ୍ତାରେ ମାଧ୍ୟମିକ ଶିକ୍ଷା ବୋର୍ଡ। ପିଲାଙ୍କର ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ଲାଗୁ ହେବ ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ପଢ଼ିବେ ଉଭୟ ନବମ ଓ ଦଶମ ଶ୍ରେଣୀ ପିଲା। ହେବ 100 ମାର୍କର ପରୀକ୍ଷା। ବହି ଶୀଘ୍ର ପହଞ୍ଚାଇବାକୁ ଦାବି। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, ଅଣଗାନ୍ଧୀ ପରିବାରରୁ କିଏ ସମ୍ଭାଳିବେ କଂଗ୍ରେସ ସଭାପତି ପଦ? 24 ବର୍ଷ ପରେ ସର୍ବପୁରାତନ ଦଳ ପାଇଁ ନୂଆ ମୁଖିଆ ନିର୍ବାଚନରେ ଭାଗ ନେଲେ 9,500 ମତଦାତା। ଅକ୍ଟୋବର 19ରେ ଫଳାଫଳ। ଏବଂ ଏଥର ବଦଳି ପାରନ୍ତି ବରଗଡ଼ ଧନୁଯାତ୍ରାର କଂସ। ନୂଆ କଳାକାର ଚୟନ ପାଇଁ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି। ନଭେମ୍ବର 10 ସୁଦ୍ଧା ସରିବ ସମସ୍ତ କଳାକାର ଚୟନ ପ୍ରକ୍ରିୟା। ଡିସେମ୍ବର 27ରୁ ଆରମ୍ଭ ହେଉଛି ଧନୁଯାତ୍ରା।